ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ଆଳୁଦମ୍ ବନେଇବା। ଆପଣ ଦେଖିପାରୁଥିବେ, ଏଠି ଆମର ଆଳୁଦମ୍ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି କିଛି ବେବି ପଟାଟୋଜ୍ ବା ଛୋଟ ଆଳୁକୁ ଭଲ ଭାବରେ ଧୋଇକି ତା'ର ଚୋପାକୁ ଛଡ଼େଇକି ରଖିଛି। ଆପଣ ଏଥିରେ ଏମିତିଆ ଛୋଟ ଆଳୁ ହିଁ ୟୁଜ୍ କରିବେ, କାହିଁକିନା ସେଇଟା ଭଲ ଭାବରେ ସିଝିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ। ଏବେ ଆମେ ସବୁ ଆଳୁରେ ଛୁରୀ ସାହାଯ୍ୟରେ ଏମିତି କଟ୍ ଲଗାଇ ନେବା। ଆପଣ ଏଇ ପ୍ରୋସେସ୍କୁ ଟୁଥପିକ୍ ନହେଲେ ଫୋକ୍ ସାହାଯ୍ୟରେ ମଧ୍ୟ କରିପାରିବେ, କିନ୍ତୁ ଏ ପ୍ରୋସେସ୍ ଛୁରୀ ସାହାଯ୍ୟରେ ବହୁତ ଇଜିଲି ହେଇଯାଇଥାଏ। ଏବେ ଆମେ ସବୁ ଆଳୁରେ ଏମିତି କଟ୍ ଲଗାଇଦେବା, ଯାହାଫଳରେ ଆଳୁ ଭଲ ଭାବରେ ଭିତରୁ ସିଝିବ ଆଉ ତା ଭିତରକୁ ମସଲା ମଧ୍ୟ ପଶିବ। ଦେଖନ୍ତୁ, ଆମେ ଏଇଠି ସବୁ ଆଳୁରେ କଟ୍ ଲଗାଇ ନେଇଛେ। ଏବେ ଆକୁ ଆମେ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ 3ରୁ 4 ବଡ଼ ଚାମଚ ସୋରିଷ ତେଲ ନେଇଯାଇଛି। ଏବେ ଏଥିରେ ଆମେ ଆଳୁକୁ ଦେଇଦେବା ଆଉ ଏ ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଆଉ ଏ ଆଳୁକୁ ଆମେ 80% ପର୍ଯ୍ୟନ୍ତ ସିଝେଇବା। ଏମିତି ସ୍ୟାଲୋ ଫ୍ରାଏ କଲେ ଆଳୁ ସିଝିବା ପାଇଁ ଟିକେ ବେଶୀ ଟାଇମ୍ ନେଇଥାଏ। ଆପଣ ଆକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, ଯାହାଫଳରେ ଏଇଟା ଜଲ୍ଦି ସିଝିଯିବ। ଏବେ ଆମେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଲିଡ଼୍ ଓପନ୍ କରୁଛି ଆଉ ଆମର ଆଳୁ ଏଇଠି ପାଖାପାଖି 80% ସିଝିଗଲାଣି। ଆଳୁର କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆଳୁର କଲର୍ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଆକୁ ଛାଣି ନେବା। ବଳି ଯାଇଥିବା ତେଲରୁ ଆମେ ଗୋଟେ ଚାମଚ ତେଲ ବାହାର କରି ନେବା ଆଉ ଏ ଗୋଟେ ଚାମଚ ତେଲ ଆମର ଦରକାର। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ କରି କାଟି ରଖିଛି, 7ରୁ 8 କୁଲା ରସୁଣ, 1 ଇଞ୍ଚ ଅଦା, ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଛି, 2ଟା ଶୁଖା ଲଙ୍କା ଆଉ 10ରୁ 12ଟା କାଜୁ ନେଇଛି। ଏବେ ସବୁକୁ ଆମେ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆଡ଼୍ କରିନେବା ଆଉ ଏ ସବୁକୁ ଆମେ ହାଲକା ସଫ୍ଟ ହେବା ଯାଏଁ ଫ୍ରାଏ କରିନେବା। ଏଇଟା ଏଠି ସଫ୍ଟ ହେଇଗଲାଣି। ଏବେ ଆମେ ଆକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ ତାକୁ ବ୍ଲେଣ୍ଡ କରିବା। ଦେଖନ୍ତୁ, ଏଇଟା ଏଠି ଥଣ୍ଡା ହେଲା ପରେ ମୁଁ ଆକୁ ବ୍ଲେଣ୍ଡ କରି ନେଉଛି। ସେମ୍ କଢ଼େଇରେ ଏବେ ଆମେ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଆଉ ଏଠି ମୁଁ କିଛି ଗୋଟା ମସଲା ନେଇଛି, ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର, ଗୋଟେ ଗ୍ରୀନ୍ ଗୁଜୁରାତି, ଗୋଟେ ଡାଲଚିନି, 4ଟା ଗୋଲମରିଚ ଆଉ 2ଟା ଲବଙ୍ଗ। ଏବେ ସବୁକୁ ଆମେ ତେଲରେ ଦେଇଦେବା ଆଉ ଏ ସବୁକୁ ଜଷ୍ଟ 30 ସେକେଣ୍ଡ ପାଇଁ ଫ୍ରାଏ କରିବା। ମୁଁ ଏଠି କମ୍ ତେଲରେ ବନାଉଛି, ଆପଣ ବେଶୀ ତେଲରେ ମଧ୍ୟ ଆକୁ ବନେଇ ପାରିବେ। ଏବେ ଏଥିରେ ଆମେ ଯେଉଁ ବ୍ଲେଣ୍ଡ କରିକି ମସଲା ରଖିଥିଲେ ତାକୁ ଦେଇଦେବା। ଏଇ ମସଲାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଭଲ କଲର୍ ଆସିବା ପାଇଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇକି ଆମେ ସବୁକୁ ଲୋ ଫ୍ଲେମ୍ରେ ମିଶାଇ ନେବା। ଆଉ ଏ ମସଲା ଆମ କଡ଼େଇରେ ଟିକେ ଲାଗିଯାଉଛି, ତ ସେଥିପାଇଁ ମୁଁ ଏଠି ଅଳ୍ପ କିଛି ପାଣି ଦେଇକି ଆକୁ କଷେଇ ନେଉଛି। ମସଲା ଜଲ୍ଦି ଫ୍ରାଏ ହେବା ପାଇଁ ଆମେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବା। ଆଉ ଆପଣ ମଝିରେ ମଝିରେ ଲିଡ଼୍ ଓପନ୍ କରିକି ଆକୁ ଚେକ୍ କରୁଥିବେ। ମସଲା ଏଠି ଆମର ଭଲ ଭାବରେ କଷେଇ ହେଇଗଲାଣି, କାହିଁକିନା ଏଇଟା ଆଉ କଡ଼େଇରେ ଲାଗୁନି ଆଉ ସାଇଡ଼୍ରୁ ତେଲ ମଧ୍ୟ ଛାଡ଼ିଗଲାଣି। ଏବେ ଏଥିରେ ଆମେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଉଛି। ଏବେ ଆକୁ ଆମେ ଟିକେ ମିକ୍ସ କରିନେବା। ଯେହେତୁ ଆମେ ଆଗରୁ କେଉଁଥିରେ ବି ଲୁଣ ଆଡ଼୍ କରିନେ, ତ ଏଠି ଆମେ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏ ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା।
ଦେଖନ୍ତୁ, ଏଠି ଗ୍ରେଭିରେ ଭଲ ଭାବରେ ବଏଲ୍ ପଳେଇ ଆସିଲାଣି। ଏବେ ଏଥିରେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ବା ଆଳୁ ଭଲ ଭାବରେ ସିଝିବା ଯାଏଁ ଆପଣ କୁକ୍ କରିନେବେ। 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପରେ ଏବେ ମୁଁ ଲିଡ଼୍ ଓପନ୍ କରୁଛି। ଆଉ ଦେଖନ୍ତୁ, ଏଠି ଆମର ଗ୍ରେଭି କମି ଆସିଲାଣି ଆଉ ଆଳୁ ମଧ୍ୟ ସିଝିଗଲାଣି। ଲାଷ୍ଟରେ ଏଥିରେ ଆମେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଆମର ଆଳୁ କେତେ ଭଲ ଭାବରେ ସିଝିଛି। ଆଉ ଏଇ ଗ୍ରେଭିର କନସିଷ୍ଟେନ୍ସିକୁ ଆପଣ ଏତିକିରେ ହିଁ ରଖିବେ, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆହୁରି ଥିକ୍ ହେଇଯିବ। ଦେଖନ୍ତୁ, ଏଇ ଆଳୁଦମକୁ ଆମେ ଏବେ ସର୍ଭ କରିବା। ଆକୁ ଆପଣ ରୁଟି, ପରଟା ନହେଲେ ଭାତ ସହିତ ମଧ୍ୟ ଖାଇପାରିବେ। ତ ଏଇ ଇଜି ପ୍ରୋସେସ୍ରେ ଆପଣ ଥରେ ଆଳୁଦମ୍ ଘରେ ବନେଇକି ଏନ୍ଜୟ କରନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.